ନମସ୍କାର, ଜୟ ଜଗନ୍ନାଥ। ଆମକୁ ଲ ଦ୍ୱାରା ଗୋଟେ ବଢ଼ିଆ କଥା ଶିଖାହେଇଛି, "Necessity knows no law." ତା ମାନେ ଆବଶ୍ୟକତା ସମୟରେ ଆମେ ଲକୁ ମାନିବା ପାଇଁ ବାଧ୍ୟ ନୁହଁ। କିନ୍ତୁ ଯଦି ୟାର କେହି ଯଦି ମିସୟୁଟିଲାଇଜ କରନ୍ତି? ଆଜି ସେଭଳି ଗୋଟେ କେସ୍ ବିଷୟରେ ଆମେ ଡିସ୍କସନ କରିବା ପାଇଁ ଯାଉଛେ, ଯୋଉଟା କି one of the landmark case ହିସାବରେ କନସିଡର କରାହେଇଛି। ଆଉ ଏ କେସ୍ ଯେତେବେଳେ ଆସିଥିଲା, ସେତେବେଳେ ଲୋକଙ୍କର ମନ ଭିତରେ ଆଉ ଦେହରେ ଶିହରଣ ସୃଷ୍ଟି କରିଦେଇଥିଲା। ତାମାନେ କେସ୍ ଲର ଇମ୍ପାକ୍ଟ କେତେ ଅଧିକା ଥିବ ଚିନ୍ତା କରିପାରୁଥିବେ। ଚାଲନ୍ତୁ ତାହେଲେ ଆଜି ଏମିତିଆ ଗୋଟେ କେସ୍ ବିଷୟରେ ଡିସ୍କସନ କରିବା। ସେ କେସ୍ ଲର ନାଁ ହେଲା ଆର୍ ଭର୍ସେସ୍ ଡୁଡଲି ଆଣ୍ଡ ଷ୍ଟିଭେନସନ୍। A case ସେ ଟାଇମ୍ର ଗୋଟେ ଶିହରଣ ସୃଷ୍ଟି କରିଦେଇଥିବା ଭଳି ଗୋଟେ କେସ୍। ତାର ଡିଟେଲ୍ଡ ଫ୍ୟାକ୍ଟ, ତାର ଜଜମେଣ୍ଟରେ କ'ଣ କୁହାଯାଇଥିଲା, ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଶୁଣିବା। 19th May 1884ର ଘଟଣା। ମିଗ୍ନୋନେଟୋ କହିକି ଗୋଟେ ୟାଚ୍ ଥାଏ। ସେ ୟାଚ୍କୁ ଚାରି ଜଣ କ୍ରୁ ମେମ୍ବରଙ୍କ ଦ୍ୱାରା ଇଂଲଣ୍ଡର ସାଉଦାମ୍ପଟନରୁ ଅଷ୍ଟ୍ରେଲିଆର ସିଡନୀ ପର୍ଯ୍ୟନ୍ତ ନେବା ପାଇଁ ବୋଲି ଏ ଚାରି ଜଣଙ୍କୁ ହାୟାର କରାହେଇଥିଲା। ଏ ଚାରି ଜଣ ସେ ୟାଚ୍ରେ ବସିଲେ। ବସିକି ସେଇ ଯୋଉ ୱାଟର ୱେରେ, ସିରେ, ସମୁଦ୍ରରେ ସେମାନେ ଟ୍ରାଭେଲ କରିବା ଷ୍ଟାର୍ଟ କଲେ। ସେ ଚାରି ଜଣଙ୍କ ନାଁ ଥିଲା ଟମ୍ ଡୁଡଲି, କ୍ୟାପ୍ଟେନ୍ ଷ୍ଟିଫେନସନ୍, ବ୍ରୁକ୍, ରିଚାର୍ଡ ପାର୍କର। ଏ ଯୋଉ ଚାରି ଜଣ ଯୋଉ ଲୋକ ଯୋଉ ଥିଲେ, ଏ ଚାରି ଜଣଙ୍କ ଭିତରୁ ସବୁଠୁ ୟଙ୍ଗେଷ୍ଟ ଯିଏ ଥିଲେ, ସେ ୟଙ୍ଗେଷ୍ଟ ବୟର ନାଁ ଥିଲା ରିଚାର୍ଡ ପାର୍କର। ଏ ଚାରି ଜଣ ଯେମିତି ଯାହା ଟ୍ରାଭେଲ କରିବା କଥା, ବହୁତ ଲଙ୍ଗ ଡିଷ୍ଟାନ୍ସ ଅଛି, ସେମାନେ ଆରାମସେ ତାଙ୍କ ଟ୍ରାଭେଲ କରିଚାଲିଥିଲେ। ଯେତେବେଳେ ସେମାନେ ଟ୍ରାଭେଲ କରିଚାଲିଛନ୍ତି, ସେ ଟାଇମରେ କ'ଣ ହେଇଛି, ମିଡିଏଭାଲ ଟାଇମରେ ମଝିରେ ସେମାନେ ଜଷ୍ଟ ପହଞ୍ଚିଛନ୍ତି ତାଙ୍କ ଟ୍ରାଭେଲ ଜର୍ଣ୍ଣିର। ସେ ଟାଇମରେ ଅଚାନକ ସେ ବେଳେବେଳେ ଏମିତି ହୁଏ, ସମୁଦ୍ରରେ ତୁଫାନ ଟାଇପର ଯେତେବେଳେ ଉଠେ, ସେ ସମୟରେ ସମୁଦ୍ର ଯେହେତୁ ମଝି ରାସ୍ତାରେ ଅଛନ୍ତି, ଗର୍ଜନ ଏଡ଼େ ଜୋରେ କରିବ କି କେହି ମଧ୍ୟ ରାସ୍ତା ପାଇବେନି, ଆଗକୁ କ'ଣ କରାଯିବ। ସେମିତି ହିଁ ଘଟଣା ସେଇଠି ହେଇଥିଲା। ଆଉ ସେ ଟାଇମରେ ଏତେ ବଡ଼ ଗୋଟେ ତୁଫାନ ଆସିଥିଲା, ଯୋଉ ସକାଶେ କି ସେମାନେ ଯୋଉ ୟାଚରେ ଯୋଉ ଯାଉଥିଲେ, ସେ ୟାଚଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଗଲା। କିନ୍ତୁ ଏ ଚାରି ଜଣ ସୌଭାଗ୍ୟବଶତଃ ଏମାନେ ଲାଇଫ ବୋଟ୍ ଥିଲା, ସେଇଥିରେ ବାହାରିକି ଚାରି ଜଣ ଯାକ ଜୀବନ ବଞ୍ଚେଇ ପଳେଇ ଆସିଲେ। ପଳେଇ ତ ଆସିଛନ୍ତି, ସେ ଭିତରୁ ଟମ୍ ଡୁଡଲି ଯିଏ ଥିଲେ, ସେ କିଛିଟା ସଲଗମ ନେଇକି ଯାଇଥିଲେ। ତାକୁ ସେ କ'ଣ କଲେ ନା, ସେ ଲାଇଫ ବୋଟ୍ ଭିତରୁ ଆସିଲା ବେଳକୁ ତାକୁ ନେଇକି ପଳେଇ ଆସିଛନ୍ତି। ଆଉ ତାଙ୍କ ପାଖରେ ଖାଇବା ପାଇଁ, ପିଇବା ପାଇଁ ପାଣି ନାହିଁ, ଆଉ କିମ୍ବା ଖାଇବା ପାଇଁ ମଧ୍ୟ ଆଉ ଜିନିଷ ନାହିଁ। ସେଇ ସଲଗମକୁ ଯାହା ସେମାନେ ଖାଇବା କଥା ଖାଇଲେ, କିଛି ଦିନ ଯାଏଁ ସର୍ଭାଇଭ କଲେ। ତାପରେ ଯାହା ସମୁଦ୍ରରେ ଯୋଉ ମାଛ ଆସୁଥିଲା, କଇଁଛ ଆସୁଥିଲା, ତାକୁ ସେମାନେ ଖାଇଲେ। କିଛି ଦିନ ସେମିତିରେ ବି ଚାଲିଲା। ତାପରେ ଏତିକି ସମୟ ଭିତରେ, ମାନେ ବହୁତ ଦିନ ହେଇଗଲାଣି, ସେ ଭିତରେ ରିଚାର୍ଡ ଯିଏ ଥିଲେ, ରିଚାର୍ଡଙ୍କର ଆଉ ତାଙ୍କର ଦେହରେ ଆଉ ସେତିକି ପେସେନ୍ସ ରହିଲାନି। ଯେହେତୁ ସେ ସବୁଠୁ ଛୋଟ ପିଲା ଥିଲେ, ଆଉ ମାନେ ଖବର ଅନ୍ତେ ଏହା ମଧ୍ୟ ଜଣା ପଡିଥିଲା କି ସେ ଗୋଟେ ଅର୍ଫାନ ଥିଲେ। ତ ସିଏ ବହୁତ ହି ଛୋଟ ଯେହେତୁ ଥିଲେ, ତାଙ୍କୁ ଖାଦ୍ୟ ଅଭାବରୁ, ପାଣି ଅଭାବରୁ ତାଙ୍କ ଦେହ ବହୁତ ହି ଖରାପ ହେବାରେ ଲାଗିଲା। ସେ ଖାଲି ଗୋଟେ ଜାଗାରେ ଖାଲି ପଡ଼ିକି ହିଁ ରହିଲେ। ତ ସେ ସମୟରେ କ'ଣ ହେଇଛି, ଟମ୍ ଡୁଡଲି ଆଉ କ୍ୟାପ୍ଟେନ୍ ଷ୍ଟିଫେନ୍ ଏ ଦୁଇ ଜଣ କ'ଣ କଲେ, ଗୋଟେ ପ୍ଲାନ୍ କଲେ। କହିଲେ କି ଦେଖ, ଆମ ଭିତରୁ କାହା ନା କାହାକୁ ଗୋଟେ ସାକ୍ରିଫାଇସ୍ ଦେବା ପାଇଁ ପଡ଼ିବ। ତ ବେଟର ରିଚର୍ଡର ତ ଦେହ ଖରାପ ହେଇସାରିଲାଣି, ତାକୁ ଚାଲ ମାରିଦେବା, ମାରିକି ତାର ମାଂସ, ତାର ରକ୍ତକୁ ପିଇକି ଆମେ ସର୍ଭାଇଭ କରିବା, କାହିଁକିନା ଆମ ପାଖରେ ଆଉ ଉପାୟ ନାହିଁ। ଆଉ ଆମକୁ ଏହା ମଧ୍ୟ ଆମେ ଜାଣିଛେ କି necessity knows no law. ଆମେ ଆବଶ୍ୟକତା ସମୟରେ ଯଦି କୌଣସି ଲକୁ ଯଦି ଭାଙ୍ଗୁଛେ, ତାହେଲେ ଆମକୁ ଲ ମଧ୍ୟ କ୍ଷମା କରିଦେବ। ତ ଚାଲ ଯାଇକି ତାକୁ ମାରିକି ଖାଇବା। ଟମ୍ ଡୁଡଲି, ରିଚାର୍ଡ ସେଇଠି ସେମିତି ପଡ଼ିକି ଅଛନ୍ତି। ରିଚାର୍ଡକୁ କେହି କହିନାହାନ୍ତି ଆମେ ତତେ ମାରିକି ଖାଇବୁ କି କ'ଣ, ତାମାନେ ତାର କନସେଣ୍ଟ ନେଇନାହାନ୍ତି। ସେ ସେମିତି ପଡ଼ିକି ଅଛି। ତାକୁ ଏମାନେ କ'ଣ କଲେ, ମାରିଲେ। ମାରିଲା ପରେ ତିନି ଜଣ ଯାକ, ମାନେ ଡୁଡଲି, ବ୍ରୁକ୍ ଆଉ ଷ୍ଟିଫେନସନ୍, ଏ ତିନି ଜଣ ଯାକ ମାରିଲେ। ମାରିକି ତାପରେ ତାର ମାଂସକୁ ଖାଇକି ବଞ୍ଚିଲେ। ସେ ମଝିରେ କ'ଣ ହେଇଛି, ଯେତେବେଳେ ବୋଟଟା ଆସିକି ଲାଗିଲା କୂଳରେ, ସେ ସମୟରେ ଦେଖାହେଲା ହାଡ଼ ଆଉ ଯାହା ରକ୍ତ ଫକ୍ତ ଯାହା ତଳେ ସବୁ ପଡ଼ିକି ଥିଲା। ଏ ତିନି ଜଣଙ୍କୁ ଇମିଡିଏଟଲି ଆରେଷ୍ଟ କରିକି ନିଆଗଲା। ଯେତେବେଳେ ଆରେଷ୍ଟ କରିକି ନିଆଗଲା, ସେତେବେଳେ ଲୋକ ହାହାକାର ସବୁ ମଚେଇଦେଲେ। କହିଲେ ଏତେ ଘୃଣ୍ୟ ଲୋକ ଏମିତି କେମିତି ସବୁ ଅଛନ୍ତି? କିନ୍ତୁ ଯେତେବେଳେ ଟ୍ରାଏଲ ଚାଲିଲା, ଟ୍ରାଏଲ ସମୟରେ ସେମାନେ ତାଙ୍କ ଯୋଉ ଦୁଃଖ ଷ୍ଟୋରିଟା ଯୋଉ କହିଲେ, ଲୋକ ମଧ୍ୟ ତାଙ୍କୁ ସପୋର୍ଟ କଲେ। କହିଲେ ଠିକ କଥା, ସେମାନେ କେମିତି ବଞ୍ଚିଥାନ୍ତେ, ଏହା ସପୋର୍ଟ କଲେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯଦି ନିଜ ଜୀବନକୁ ବଞ୍ଚିବାକୁ ଯାଇକି ଆମେ ଯଦି ଅନ୍ୟକୁ ମାରି ଦଉଛେ, ମୋରାଲିଟି ଗ୍ରାଉଣ୍ଡରେ ଏଇଟା କ'ଣ ଠିକ କଥା କି? ଯୋଉ law section 81 of Indian Penal Code ଅଣ୍ଡରରେ ଆମେ ଯୋଉ ବର୍ତ୍ତମାନ ଯୋଉ ପଢୁଛେ, ନେସେସିଟି ନୋଜ୍ ନୋ ଲ, ସେ ଜିନିଷକୁ ଯଦି ଏଠି ଆପ୍ଲିକେବଲ କରାଯିବ, ତାମାନେ ଯେନାହିଁ ସେ କାଲି ସକାଳକୁ କହିବ କି ହଁ, ମୋର ଆବଶ୍ୟକତା ଥିଲା, ମୁଁ ସେଥିପାଇଁ ତାକୁ ମାରିଦେଲି। ତ ଏଇ ଜିନିଷଟା ମୋରାଲିଟି ଗ୍ରାଉଣ୍ଡକୁ ଆଖି ଆଗରେ ରଖିକି କୋର୍ଟଙ୍କ ତରଫରୁ ଏହା ଭର୍ଡିକ୍ଟ ଦିଆହେଇଥିଲା କି ଏଇଠି ସମ୍ପୂର୍ଣ୍ଣ ରୂପରେ ମର୍ଡର ହେଇଛି, ଇଏ କୌଣସି ପ୍ରକାର ଆବଶ୍ୟକତା ନୁହଁ। ନିଜେ ମରିଯାଅ ପଛେ ଅନ୍ୟ କାହାକୁ ମାରିବା ପାଇଁ ବୋଲି ଲ ତମକୁ ସମର୍ଥନ କରିବ ନାହିଁ। ତେଣୁ ଏ କେସ୍ ଲରେ ଏହା କୁହାହେଇଥିଲା। ଆଉ ସେ ସମସ୍ତଙ୍କୁ ଡେଥ୍ ପେନାଲ୍ଟି ପାଇଁ, ମାନେ 302 ଅଫ୍ IPC, ଆମେ ଆଜିକା ଡେଟ୍ରେ ଯୋଉ ମର୍ଡର ବିଷୟ ଯୋଉ ପଢୁଛେ, ମର୍ଡର ପାଇଁ ବୋଲି କନଭିକ୍ସନ କରାଯାଇଥିଲା। ଏଭଳି ଆହୁରି ବହୁତ ସାରା ଲ ବିଷୟରେ ଆମେ ଜାଣିବା। ତେଣୁ ଆମ ସହିତ କନେକ୍ଟେଡ ହେଇକି, ୟୁଟ୍ୟୁବ ଚ୍ୟାନେଲ ସହିତ ଆମର କନେକ୍ଟେଡ ହେଇକି ରୁହନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ନିଜେ ଜାଣିବା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଆଉ ଆମକୁ ଏମିତି ହିଁ ଭଲ ପାଇବା ଦେଇ ଚାଲିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।